ମୁଁ ସୁକାନ୍ତ ରଥ, ମୋ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ବୈଶମ୍ପାୟନ କର ଏବଂ ଅଛନ୍ତି ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟା ଏବଂ ସମାଜସେବୀ। ଆମ ସହିତ ଅଛନ୍ତି ସଂଯୁକ୍ତା କର, family counsellor, Dinabandhu Nayak, family counsellor, Santoshi Panda ଅଛନ୍ତି ଆମ ସହିତ, ତାଙ୍କ ମା ଅଛନ୍ତି, ତାଙ୍କ ମଉସା ମଧ୍ୟ ଅଛନ୍ତି। ଏପଟେ ପ୍ରଶାନ୍ତ ପଣ୍ଡା ଅଛନ୍ତି, ତାଙ୍କ ଭାଇ ଖଲି ପଣ୍ଡା ମଧ୍ୟ ଅଛନ୍ତି। ପ୍ରଶାନ୍ତ ଏବଂ ସନ୍ତୋଷୀଙ୍କ ଉପରେ ଆମେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ପ୍ରସ୍ତୁତ କରିଛୁ, ଆଗ ସେଇଟା ଦେଖିବା।
ପ୍ରଶାନ୍ତ କୁମାର ପଣ୍ଡା, ବୟସ 40 ବର୍ଷ, ବାପା ଲଡୁ କିଶୋର ପଣ୍ଡା, ଘର ଡାକବଜା, ବରଗଡ଼, ଜିଲ୍ଲା ଗଞ୍ଜାମ। ସନ୍ତୋଷୀ ପଣ୍ଡା, ବୟସ 32 ବର୍ଷ, ବାପା କୈଳାସ ଚନ୍ଦ୍ର ପାତ୍ର, ଘର ଏନ୍ ଖିଲାବଡ଼ି, ସୋରଡ଼ା, ଗଞ୍ଜାମ। ବିବାହ ବର୍ଷ 8 ଫେବୃଆରୀ 2014। ପ୍ରଶାନ୍ତ ଓ ସନ୍ତୋଷୀଙ୍କ ଦାମ୍ପତ୍ୟ ଜୀବନରେ ଲାଗି ରହିଛି ଅଶାନ୍ତି। ଶାଶୁ ବୋହୂଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତା ଘରୋଇ କଳିକୁ ଅଧିକ ଜଟିଳ କରି ପକାଉଛି। ବାହାଘର 2 ମାସ ନ ପୂରୁଣୁ ଆରମ୍ଭ ହୋଇଯାଏ ବିଶୃଙ୍ଖଳା। ମାନସିକ ନିର୍ଯାତନା, ସନ୍ଦେହ ଏବଂ ଭାଇ ଓ ଭାଉଜଙ୍କ ଅଯଥା ହସ୍ତକ୍ଷେପ ଯୋଗୁଁ ଦୁହିଁଙ୍କ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଛି। ତେବେ ସ୍ୱାମୀ ଓ ଶାଶୁଘର ପରିବାର ବିରୁଦ୍ଧରେ ସନ୍ତୋଷୀ କରିଥିବା କୋର୍ଟ କେସ୍ ଯୋଗୁଁ ଅଧିକ ଜଟିଳ ହୋଇପଡ଼ିଛି ପରିସ୍ଥିତି। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦୁହିଁଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଅଡ଼ିଓ ଭିଜୁଆଲ ତ ଦେଖିଲେ, ଏବେ ଆମେ ଯିବା ସଂଯୁକ୍ତ ମ୍ୟାଡ଼ାମଙ୍କ ପାଖକୁ, ଜାଣିବା ପ୍ରଶାନ୍ତ ଏବଂ ସନ୍ତୋଷୀଙ୍କ ଜୀବନ ଏମିତି କ'ଣ ହେଲା।
ପ୍ରଶାନ୍ତ ପଣ୍ଡା ଆଉ ସନ୍ତୋଷ ପଣ୍ଡା, ତ ଏମାନେ ଶାଶୁଘରେ ସବୁ 2 ମାସ ରହିଛି ସନ୍ତୋଷିନୀ, 2 ମାସ ବି ଭଲରେ ନାହିଁ ବୋଲି ସନ୍ତୋଷିନୀ କହିବାରେ।
ଆଚ୍ଛା।
ତ ତାଙ୍କ ଭିତରେ ଛୋଟ ମୋଟ ଯେଉଁ ସନ୍ଦେହ ପାଇଁ ଡିସ୍ପ୍ୟୁଟ୍ ହେଇଛି।
ଯାହା ସଂଯୁକ୍ତା ମ୍ୟାଡ଼ାମ କହିଲେ, ସନ୍ତୋଷୀଙ୍କର ବାହାଘର ବେଳଠୁ ହିଁ ସେ ଅସୁବିଧାରେ ଥିଲେ ଏବଂ 2 ମାସ ବି ଭଲରେ କଟିନି। ନିଜ ସ୍ତ୍ରୀକୁ ଯେତିକି ଭଲ ପାଇବା ଦେବା କଥା ସେତିକି ଆପଣ ଦେଉଥିଲେ, ସ୍ୱାମୀର କର୍ତ୍ତବ୍ୟ ଯାହା କରିବା କଥା କରୁଥିଲେ।
ସାର୍, ମୁଁ ତ ବାହା ହେବାର 15 ଦିନ ପରେ ସେତେବେଳକୁ ଆଖୁ ସିଜନ୍ ଚାଲିଥାଏ। ଗୋଟେ ଭାଇ ଗୋଟେ ପିକଅପ୍ ଗାଡ଼ି ରଖିଥିଲା, ସେ ଗାଡ଼ିରେ 2 ଭାଇ ଯାକ ଆଖୁ କଢ଼ାର। ଆମେ ପ୍ରାୟ କେତେବେଳେ 12ଟା ରାତି, କେତେବେଳେ ଘଣ୍ଟେ ରାତି, ଆମର ଠିକ୍ ଠିକଣା ନାହିଁ। ଏତିକି ଦିନ ଭିତରେ ଯେଉଁ 2 ମାସ ଭିତରେ ଆମେ ପ୍ରାୟ ରହିବାର ନାହିଁ, ତାଙ୍କେ ଶାଶୁ ବୋହୂରେ କ'ଣ ମାଡ଼ଗୋଳ ହେଲେ। ମୋତେ ଏମିତି ଦିନେ କହିଲା, ମୁଁ ଅଲଗା ରୋଷେଇ କରି ଖାଇବି। ମୁଁ କହିଲି 2 ମାସ ହେଇଛି, ଆଉ ଅଲଗା ରୋଷେଇ କରିବାଟା ସୁନ୍ଦର ନାହିଁ, ଗୋଟେ ବର୍ଷେ 2 ବର୍ଷ ରହ, ତାପରେ ମାମୁଲି ଭିନ୍ନ ମଙ୍ଗଳ ଯାହା କିଛି ହେବା ଗୋଟେ ସୁନ୍ଦର ରହିବ। କହିଲେ ନା, ମୁଁ ରହିବିନି। ହେଲେ ମୁଁ ତ ରହିବା ନାହିଁ ପ୍ରାୟ, ତା ମା ସାଙ୍ଗରେ କ'ଣ ଗୋଟେ ମୋବାଇଲରେ କଥାବାର୍ତ୍ତା ହେବ, ସେସବୁ ମୋବାଇଲ ମୁଁ ଦେଲିନି। ମୁଁ ଆସିଲା ପରେ କଥାବାର୍ତ୍ତା ହେବ, ନ ଦେଲୁ ଗୁରୁ ମୋର ସେ ମୋବାଇଲରେ ତା ବାପାକୁ କହିଲା ଯେ ଗୋଟେ ମୋ ପାଇଁ ମୋବାଇଲଟେ ଗୋଟେ ଆଣିଦିଅ। ମୋବାଇଲ ଗୋଟେ ତା ବାପା ଆଣି ଦେଇଦେଲା ଯେ ସେ ମୋବାଇଲରେ ସବୁବେଳେ କଥାବାର୍ତ୍ତା ହେଲା। ଆଉ ମୁଁ ଆସିଲା ବେଳକୁ ଡିଲିଟ୍ କରିଦେବ ସେ ନମ୍ବର, ସିଏ କଥାବାର୍ତ୍ତା ହେବ ଡିଲିଟ୍ କରିଦେବ। ମୁଁ ଦିନେ ଯାଇଛି ଗୋଟେ ସାଙ୍ଗର ବାହାଘର ବୋଲି ଚଢ଼ାପଡ଼ା। ମୋତେ ମୋ ଶାଶୁ କହିଲେ ଯେ ଗୋଟେ ତୁମ ମା ଏମିତି କହୁଛି ସେମିତି କହୁଛନ୍ତି, ଆଉ ମୋ ଝିଅ କୌଣସି ଅସୁବିଧା ହେଲେ ମୁଁ ଛାଡ଼ିବିନି, ଆଉ ଦେଖ ତମ ମାଆକୁ ବୁଝେଇ ଦିଅ। ସେ କ'ଣ ବିସୁଖିଆ ହେଲା ହଉ ପଚାରିବି ମୁଁ। ହେଲେ ଇଏ ମୁଁ ଗଲା ଉତ୍ତର କ'ଣ ଏମିତି ଅସୁବିଧା ହେଲା, କ'ଣ କହିଲା ମୋ ମା? କହିଲା ନାଇଁ ମୁଁ ରହିବିନି, ମୋ ମାଆକୁ କାଲିକି ଡକେଇଛି, ମୁଁ ପଳେଇବି।
ସନ୍ତୋଷୀ, ଆପଣ କ'ଣ ପୁରା ମନସ୍ଥ କରିଦେଇଥିଲେ ଯେ ଏଠି ଆଉ ରହିବେନି, ଆପଣ ଘରକୁ ଯିବେ?
ସାର୍, ଏସବୁ ମିଛ ସାର୍।
ପ୍ରଥମରୁ କ'ଣ ମାନେ ପହଞ୍ଚିଲା ପରଠୁ ଆପଣଙ୍କ ସହିତ?
ପହଞ୍ଚିଲା ଦିନଠୁ ହିଁ ତାଙ୍କ ଭାଇ ଲୁଗାପଟାରେ ଯୌତୁକରେ ସବୁକିଛି କଳି କଲେ।
ତାପରେ ହିଁ ସାର୍ ଏ ପୁଅ ରହିଲା। ପୁଅ ରହିଲା ପରେ ସେଇଟାରେ ହିଁ ସାର୍ କମ୍ପ୍ଲେନ୍ କଲେ, ବହୁତ ବଦନାମ କଲେ, ଏ ପୁଅ ଆମର ନୁହଁ, ଆଉ ଇଏ ଅନ୍ୟ କେଉଁଠୁ ହେଇକିରି ଆସି, ଇଏ ଆମରି ନୁହଁ, ଆକୁ ଘରୁ ଝିକିଦେବା, ନାଇଁ ଯଦି ନ ଯିବ ମାରିଦେବା। ଏମିତି ସାର୍ ସବୁ ପ୍ଲାନିଂ କଲେ ଭାଇ ଭାଉଜ ଆଉ ତାଙ୍କର ସାନ ଭଉଣୀ। ଏମିତି ହେଇକିରି ମୁଁ ଜୀବନ ପ୍ରତି ଲୋଭ କରିକି ସାର୍ ମାଆକୁ ଫୋନ୍ କଲି।
ଆପଣଙ୍କ ଶାଶୁ କହିଲେ କି ପିଲାଟା ତାଙ୍କ ମାନେ?
ଶାଶୁ କହିଲେ, ଦେଢ଼ଶୁର କହିଲେ, ଯାହା କହିଲେ, ସ୍ୱାମୀ କେବେ କହିନାହାନ୍ତି। କିନ୍ତୁ ତାଙ୍କ ଭାଇ ଭାଉଜ କଥାରେ ସିଏ ବି ଲାଷ୍ଟକୁ କହିଲେ, ତୁ ଯା ବାହାରେ ଯା ରହିବୁ, କିନ୍ତୁ ମୋ ଘରେ ରହନି। ଏମିତି ବି ସ୍ୱାମୀ ବି ଲାଷ୍ଟକୁ କହିଲେ। ଭାଇ ଭାଉଜ ଯାହା କହିବେ, ସେ ଲାଷ୍ଟକୁ କହିଲେ, ମୋ ଭାଉଜ ଯାହା କହିବ ତୁ ସେୟାରେ ହିଁ ଚଳିବୁ, ଆଉ ତୋ କଥାରେ ହିଁ ଚଳିବନି। କିନ୍ତୁ ମାଆର କଥାରେ କିନ୍ତୁ ରହିବାର ଅଧିକାର ଅଛି, କିନ୍ତୁ ଭାଉଜଙ୍କ କଥାରେ ଅଧିକାର ନାହିଁ ନା ରହିବା ପର।
ଆପଣ ଯେତେବେଳେ ଘରକୁ ଗଲେ ଶାଶୁ ଘରକୁ, ପ୍ରଥମ ଦିନରୁ ଶାଶୁଙ୍କ ସହିତ ଆପଣଙ୍କର?
ଶାଶୁ ସାର୍ ଭଲ ହେଇଥିଲେ।
ତାହେଲେ ଅସୁବିଧା ହେଲା କାହିଁକି?
ସାର୍, ମାସେ ପରେ ସାର୍ ତାଙ୍କ ଭଉଣୀର ପୁଅ ବ୍ରତ ହେଲା ବୋଲି ଯାହା ପଳେଇ ଯାଇଛନ୍ତି। ମୁଁ ଆସିଲି ମୋ ବାପା ଘରକୁ। 15 ଦିନ ସାର୍ ଶାଶୁ କହିଥିଲେ ରହିବା ପାଇଁ। 8 ଦିନ ଭିତରେ ଶାଶୁ ସାର୍ କହିଲେ ଆଉ ଆଜି ବି ଆସେ। ସ୍ୱାମୀ ବି ଫୋନ୍ କଲେ, କହିଲେ ଆଜି ଆସିବୁ, ନାହିଁ ଯଦି ଆଉ ଆସିବାର ନାହିଁ, ତମ ଘରେ ତୁ ରହିବୁ। ଏମିତି ହିଁ ଆମର ମଉସା ଜଣେ ନେଲେ, ଛାଡ଼ିଦେଲେ। ଛାଡ଼ିଦେଲେ ଯିବା ବାସି ଦିନଠୁ ସାର୍ ଖାଇ ପିଇବା ସବୁ କିଛି ବନ୍ଦ କରିଦେଲେ ଝଗଡ଼ା ହେଇକି। ପୁଅ
ଯଦି ଶାଶୁ ଭଲ ଥିଲେ ତାହେଲେ ହଠାତ୍ କାହିଁକି ଏମିତି ହେଲା?
ସେଇଟା ସାର୍ ମୁଁ କେମିତି କହିପାରିବି? ବାପା ଘରକୁ ତ ମୁଁ ଆସିକି ଥିଲି, ଗଲା ପରେ ସାର୍ ଏସବୁ ଝଗଡ଼ା ହେଇଛି।
ଯାଆଙ୍କର ବ୍ୟବହାର କେମିତି ଥିଲା?
ଯାଆଙ୍କର ବ୍ୟବହାର କିନ୍ତୁ ଭଉଣୀ ଭଳି ଆଗ ସ୍ନେହ ମମତା ଦେଲେ। ତାପରେ ସାର୍ ଏ ପୁଅ ରହିବା ଜାଣିବା ପରେ ହିଁ ସମସ୍ତେ ବିଶୁକି ହେଇଗଲେ ସାର୍।
ମ୍ୟାରେଜ୍ ପରଠୁ ସେ ଯେଉଁ ମାସିକ ହେବା କଥା ତାଙ୍କ ଘରେ ଏକା ହେଇଥିଲେ, ସେଇଟା ଗୋଟେ ଫିଲ୍ମ କରିକି ଡାଉଟ୍ କରୁଛନ୍ତି। ଆଉ
ଗୋଟେ ଝିଅର କେବେ କ'ଣ ହବ, ମାସିକ ଧର୍ମ କେବେ ହବ, କ'ଣ ହବ, ସେଇଟା ତ ତାର ହାତରେ ନୁହଁ।
ଏଇଟା ହଁ,
ସେଇଟା ବାପ ଘରେ ହବ ନା ଶାଶୁ ଘରେ ହବ, ସେଇଟା ତ ସେ ଝିଅ ନିଜେ ଡିସାଇଡ୍ କରିବନି। ତାକୁ ନେଇକି ଏତେ, ହଁ, ସେ ଏତେ ଜିନିଷକୁ ନେଇକି କାହିଁକି ଏତେ ସନ୍ଦେହ ସମସ୍ତେ ଡିସ୍କସନ୍ କରିଲେ?
ଏଇ ସନ୍ଦେହଟା ପ୍ରଶାନ୍ତଙ୍କୁ ପଚାରିବା, ଏଇଟା ଗୋଟେ କ'ଣ, ଏଇଟା ହିଁ ସନ୍ଦେହ ଥିଲା?
କେବେ ମୁଁ ସନ୍ଦେହ କରିନି।
ନାଇଁ, ଘରେ ସନ୍ଦେହ କରିଥିବେ।
ଘରେ କହୁଥାଇ ମୋତେ ମା ଏମିତି କହୁଛି ବୋଲି, କିନ୍ତୁ ମୁଁ କେବେ ସନ୍ଦେହ କରିନି।
ଆଚ୍ଛା,
ବୋଇଲେ ଯିଏ ମା ଲୋକ ସିଏ କହିଲେ, ମୁଁ ତ କହୁଛି ନା ମୋର ବୋଲି, ମୁଁ ଯେତିକି ପର ବୋଲି କହତି ବୋଇଲେ ତୋତେ ମନରେ ଖରାପ ଲାଗନ୍ତା, ମୁଁ ତ କହୁଛି ନା ମୋର ବୋଲି। ବୁଝେଇଛି କେତେ ପ୍ରକାର, ତଥାପି ବୁଝିଲାନି।
କଥା ହେଇଛନ୍ତି ମାଙ୍କ ସହିତ କାହିଁ ଏମିତି କରୁଛନ୍ତି ବୋଲି?
ଆମେ ଧରା ସକାଳୁ ଗଲେ 5 ରାତି ଗଲେ ରାତି କେତେବେଳେ ଆଇବୁ ଠିକ୍ ନାହିଁ। 2 ମାସ ଇଏ ଯାହା କହିଲା ସେତିକି ଆଉ ଶୁଣିବା କଥା। ଆମେ ଆସିଲା ବେଳକୁ କେତେବେଳେ ରାତି ହବ, କେତେବେଳେ ଘଣ୍ଟେ, କେତେବେଳେ 2ଟା, କେତେବେଳେ ଠିକ୍ ଠିକଣା ନାହିଁ।
ହୁଁ ହୁଁ
ସେ 2 ମାସ ଭିତରେ ଆଗେ କ'ଣ ମାଡ଼ଗୋଳ ହେବେ, ଆମେ ରହିବାର ନାହିଁ, ଆଉ କିଏ ଜାଣୁ।
ଇଏ ଛୋଟ ଥିଲେ ୟାଙ୍କ ଫାଦର ଅଫ୍ ହୋଇଯାଇଛନ୍ତି। ସେ ବଡ଼ ଭାଇ ପୁରା ଟୋଟାଲି ଘରର ଭାର ଉଠେଇଛନ୍ତି। ସେ ହେତୁ ସେ ବଡ଼ ଭାଇ କି ବାପା ଭଳିଆ ମାନନ୍ତି। ସେ ଯାହା କହନ୍ତି ସେ ସେଇଟା ଶିରୋଧାର୍ଯ୍ୟ। ହାର୍ଡ଼ ପରିଶ୍ରମ ହେତୁ ଆସିଲା ପରେ ଶୋଇଯାଆନ୍ତି। ଯେଉଁ ମେଣ୍ଟାଲ ଟର୍ଚର ହୁଏ କି ନର୍ମାଲ ହୁଏ, ସେ କହିଲେ ସେ ମାଇଣ୍ଡରେ ରଖନ୍ତିନି। ଆଉ
ସ୍ୱାମୀଙ୍କର ବ୍ୟବହାର ଆପଣଙ୍କ ପ୍ରତି ପ୍ରଥମରୁ ଭଲ ଥିଲା, କିଛି ଖରାପ ନଥିଲା?
ଆଗ ସାର୍ ଭଲ କହିଲେ, ତାପରେ ହିଁ ସାର୍ ତାଙ୍କ ଭାଇ ଭାଉଜ ସମସ୍ତେ ଯେତେବେଳେ ସାର୍ କହିଲେ, ଆମ ମଉସା ଜଣେ ବି କହିଲେ DNA test କରିଦିଅନ୍ତୁ। ସିଏ ମଉସାଙ୍କ ସହିତ ବି ତାଙ୍କ ଭାଇ ସାର୍ କଳି ଲଗେଇଲେ। ସାର୍ ମେନ୍ କାରଣ ହେଉଛନ୍ତି ତାଙ୍କ ଭାଇ ଭାଉଜ, ମା ବି ନୁହଁ। ମା ତ କିନ୍ତୁ ବୁଢ଼ୀ ତଳେ ଗଲେ ନା, ତାଙ୍କେ ଯାହା କହିଲେ ବି କିନ୍ତୁ ମାଫ କରିଦେଉଥିଲେ। ସିଏ ବି ସ୍ୱାମୀ ବି କହିବେ ଯେ ମୋ ଭାଉଜ ଯାହା କହିବ ସେୟାରେ ହିଁ ଚାଲିବୁ।
ସାର୍, ଆପଣ କିଛି ଏଥିରେ ମତ ଦେବେ? ଆପଣ ତ ଶୁଣିଲେ ସବୁ କଥା କିଛି।
ଆଜ୍ଞା, କଥା ହେଉଛି ଆପଣଙ୍କ ଦୁଇ ଜଣଙ୍କ ଭିତରେ କୌଣସି ମାନେ ବୁଝାମଣାର ସବୁ ଠିକ୍ ଥିଲା। ଆପଣ କେବଳ ପରର କଥା ଶୁଣିକି, ଅନ୍ୟମାନଙ୍କ କଥା ଶୁଣିକି ଆଉ ପରସ୍ପରକୁ ସନ୍ଦେହ କରିବାଟା ଟୋଟାଲି ଅନୁଚିତ।
ନମ୍ରତା ମ୍ୟାଡ଼ାମକୁ ମୁଁ ପଚାରିବି, ଯେତେବେଳେ କି ସ୍ୱାମୀଙ୍କର ଷ୍ଟ୍ରଙ୍ଗ ସପୋର୍ଟ ଥିଲା, ତାପରେ ବି ଏମିତି ଗୋଟେ ସିଚୁଏସନ୍ ଆସିବା ଏବଂ ସେ ଘର ଛାଡ଼ିବା, ଏଇଟା କେତେ ଦୂର ଠିକ୍ ଲାଗୁଛି?
ନା, ଏଇଟା ସ୍ୱାଭାବିକ। ମାନେ ଯେତେବେଳେ ଝିଅ ଗୋଟେ ନୂଆ ବୋହୂଟା ଆସେ, ବଡ଼ ବୋହୂକୁ ସମସ୍ତେ ଭଲ ପାଆନ୍ତି। ସେ ଆଗରୁ ଯେହେତୁ ତାଙ୍କ ବାପା ନଥିଲେ, ତାଙ୍କ ବଡ଼ ଭାଇ ଭାଉଜ ବାପା ମା ପରି ତାଙ୍କ ଘରେ ସବୁ ଚଳାଉଥିଲେ, ତ ବଡ଼ ବୋହୂର ଗୋଟେ ସମ୍ମାନ ଅଛି ସେଇଠି, ସମସ୍ତେ ତାଙ୍କ କଥାଟା ଶୁଣୁଛନ୍ତି। ନୂଆ ବୋହୂ ଯେତେବେଳେ ଆସୁଛି, ଦ୍ୱିତୀୟ ଭାଇର ସ୍ତ୍ରୀ ଆସିବ, ତାଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ଗୋଟେ ସମୟ ହୁଏ। ତାର ଭିତରେ ଏମାନେ ସବୁବେଳେ ଟ୍ରାଭେଲ୍ କରିଲେ ଏବଂ ତାଙ୍କ ଭିତରେ ଗୋଟେ ଇସ୍ୟୁ ହେଲା, ଯେଉଁଟା ତାର ପିରିୟଡ଼୍ସକୁ ନେଇକି, ତାପରେ ପୁଅଟା ତାର ରହିଗଲା ପେଟରେ। ତ ସେଇ ଜିନିଷକୁ ନେଇକି ଘର ଲୋକମାନେ ଟିକେ କଥାବାର୍ତ୍ତା ହେଉଥିବେ, ଶାଶୁ ଭାଉଜ ନନଦ ଏମାନେ ହେଇଥିବେ ଯେ ଏଇଟା ତ ଆମର ପୁଅର ପିଲା ନାହିଁ, ଏଇଟା କେମିତି ହେଲା ସେମିତି ହେଲା। ଯେହେତୁ ଏଇଟା ଲେଡ଼ିଜ୍ ମାନଙ୍କର କଥା, ଲେଡ଼ିଜ୍ ମାନେ ପରସ୍ପର ଗାଁରେ ତ ସବୁ ମହିଳାମାନେ ନିଜ ଭିତରେ କଥା ହୁଅନ୍ତି, ସ୍ୱାମୀ କ'ଣ କରିବ? ତାକୁ 2 ମାସ ପରେ ଆସିଲା ପରେ ଜଣେଇଥିବେ, ସେ କହିଥିବେ ନା ଯାହା ହଉ ବୁଢ଼ୀ ମା ଯାହା କହୁଛନ୍ତି ଟିକେ ବୁଝିବା ଦେଖିବା। ତାର ଭିତରେ ତାର ବହୁତ ରାଗ ଅଭିମାନ ହେଇଥିବ, କାହିଁକି ଗୋଟେ ସ୍ତ୍ରୀକୁ ଆପଣ ଅଭାବରେ ରଖିଲେ ବି ସେ ରହିଯିବ, ଯଦି ଦିନକୁ ନ ଖାଇବାକୁ ଦେଉଛନ୍ତି, ଗୋଟେ ନୂଆ ଶାଢ଼ୀ ନଦେଲେ ବି ସେ ରହିଯିବ, କିନ୍ତୁ ତାର ଉପରେ ଯଦି ଆପଣ ଚାରିତ୍ରିକ ଆକ୍ଷେପଟା କରିବେ, ସାର୍ ବି ବୋଧେ ରାଜି ହେବେ, ସେ କେବେ ବି ସହିପାରିବନି।
କିନ୍ତୁ ସ୍ୱାମୀଙ୍କର ତ ସେଥିରେ ଆକ୍ଷେପ ନଥିଲା, ସେ ତ କହୁଥିଲେ ଏଇଟା ମୋ ପୁଅ
ନା ନା, ମୂଳରୁ
ସେମାନେ ସବୁ
ବୋଲି।
ଥିଲା ନା, ମୂଳରୁ ନଥିଲା।
ପାଣି
କିନ୍ତୁ ଦେଖନ୍ତୁ, ମୂଳରୁ ସେ କହିଲେ ଯେ ହଁ ଏଇଟା ମୋର ପୁଅ, ମୁଁ ତ କହୁଛି, କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ମାନେ 3 ମାସ 4 ମାସ 5 ମାସ ପରେ ଧୀରେ ଧୀରେ ସମସ୍ତେ ତାଙ୍କୁ ଶିଖେଇଲେ, ସେଟା ବଢ଼ିଗଲେ,
ନାଇଁ, 2 ମାସ ପରେ ତାକୁ ଯେତେବେଳେ ମାରିଦେବାକୁ କହିଲେ, ସେ ସେତେବେଳେ ବାହାରକୁ ପଳେଇଲା।
ସେ ବାହାରକୁ ପଳେଇ ଆସିଲେ।
ମୁଁ ଏଇଠି ତ ଭାଇ ତାଙ୍କର ବଡ଼ ଭାଇ ଅଛନ୍ତି, ମୁଁ ଟିକେ ତାଙ୍କଠୁ ଜାଣିବା ପାଇଁ ଚାହିଁବି କାହିଁକି ଏମିତି ହେଲା।
ହଁ ନିଶ୍ଚିତ।
ମଞ୍ଚରେ ଯେତିକି କହୁଛନ୍ତି ସବୁ ମିଛ। ମୁଁ ବଡ଼ ଭାଇ, ମୋ ବାପା 1990 ମସିହାରେ ଡେଥ୍ ହେଲେ, ଇଏ 8 ବର୍ଷ ହେଇଥିଲା। ସବୁ ଭଉଣୀ ଛୋଟ, ମୁଁ ସମସ୍ତଙ୍କଠୁ ବଡ଼, ସମସ୍ତଙ୍କର ଭାର ସମ୍ଭାଳି ଆକୁ ବ୍ରତ କଲି, ତା ଭଉଣୀ ବାହାଘର କଲି, ସମସ୍ତଙ୍କ କରି କରି ଚାଲିଲି। ମୁଁ ଗୋଟେ ଦିନ ଯଦି ତାକୁ କ'ଣ ବାଡ଼େଇଥିବି, ମୋ ନାଁରେ 8ଟା ଦଫା ଲଗେଇଛନ୍ତି।
ମାନେ କେସ୍ ହେଇଛି ଆପଣଙ୍କ ନା?
କେସ୍ ଯେତେ ଦିନ ପର୍ଯ୍ୟନ୍ତ ମୋ ନାଁରେ ଉଠିନି ଏ ସମାଧାନ ହେଇପାରିବ। ମୁଁ ଭାଇ ବୋଉ କେବେ ବାଡ଼େଇଛି? ମୋ ନାଁରେ ବାଡ଼େଇବାର ଅଭିଯୋଗ, 498 କେସ୍, ବିଭିନ୍ନ ପ୍ରକାର ଦଫା, ମୋ ସ୍ତ୍ରୀ ନାଁରେ ଦଫା। ମୋର ଯେଉଁ 15 ଦିନ ମୁଁ ଜେଲରେ ରହିଲି, ମୋ ଅନ୍ତର ଭିତରେ ବହୁତ ଧୁ ଧୁ ହେଇ ଜଳିଲା।
ଆପଣଙ୍କୁ ଜେଲ୍ ହେଇଯାଇଥିଲା 15?
ହଁ, ସେଥିଯୋଗୁଁ ମୁଁ ରାଗିଛି ନା ଆଉ।
ଆଚ୍ଛା
ପନ୍ଦ ମୁଁ କ'ଣ ଭୁଲ କରିଥିଲି? ମୁଁ ରଖିବି ନା ମୋର କ'ଣ 150? ତମେ ଅଲଗା ରହିଥାନ୍ତ, ତମ ସ୍ୱାମୀ ସ୍ତ୍ରୀ ମିଶିକିରି। ସେ ସ୍ତ୍ରୀ ତମ ସ୍ୱାମୀକି ଧରି ଯିବା କଥା ନା। ଗୋଟେ 2 ମାସ ହେଇନି ମୁଁ ଡିଷ୍ଟାନ୍ସ କରିଦେଲି ତମର।
ଗାଁରେ ଏମିତି ବି ଦେଢ଼ଶୁର କେବେ ବି ବୋହୂକୁ ବାଡ଼େଇବେ ଏମିତି ଦେଖିବାକୁ ଆମେ ପାଉନୁ।
ଆଜ୍ଞା ଦେଇଛନ୍ତି ଦଫା, ବୁଝିଲେ ନା?
ହଁ ହଁ,
15 ଦିନ ମୋ ମାଆକୁ, ମୋର ସାନ ଭଉଣୀ, ମୋ ସ୍ତ୍ରୀ, ଏମାନେ ସମସ୍ତେ ହେଇକିରି ବାଡ଼େଇଲେ ବୋଲି ଗୋଟେ କେସ୍ ଦେଇଛନ୍ତି, ବୁଝିଲେ ନା?
ଆଚ୍ଛା
ହେଲେ କେସ୍ ଦେଲେ, ସେମାନଙ୍କୁ ଟିକେ ଇନଭେଷ୍ଟିଂରେ କଟିଗଲା। ଆମେ 2 ଜଣ ନାଁରେ କହିଲେ ତମେ ଦୁଇ ଭାଇ ଯିବାକୁ ପଡ଼ିବ ଥାନାକୁ ବୋଲି IIC ମୋତେ କହିଲେ। ମୁଁ କହିଲି ଠିକ୍ ଅଛି ସାର୍।
ଆଚ୍ଛା,
କହିଲେ ତୁ କ'ଣ ଗୋଟେ 8-10 ଦିନରେ ପଳେଇ ଆସୁ, ସେମିତି କିଛି ହେଇତା ନାହିଁ ସାଙ୍ଘାତିକ, କିନ୍ତୁ 7ଟା 8ଟା ଦଫା ଲଗା ହେଇଛି ଆମ ନାଁରେ। ତାକୁ ପୁଣି ଆଉ ଥରେ ପିଟିସନ୍ ପକାଗଲା ଯେ ଖଲି ପଣ୍ଡା ଜେଲ୍ ଭିତରେ ଥାଇ ମାରିବାକୁ ଧମକ ଦେଉଛି। ଆମର ଓକିଲ ଆସିଲେ, କହିଲେ ବୋଲେ ହଉ ଠିକ୍ ଅଛି। ସେ ଆସୁନଥିଲେ, ପୁଣି ଆସିଲେ, ତାଙ୍କୁ କାରରେ ଆଣିଲୁ। ଆଣିକିରି ତାକୁ କହିଲେ ଯେ 2 ଦିନ ଟାଇମ୍ ମାଗିଲେ ମାଜିଷ୍ଟ୍ରେଟକୁ, କହିଲେ ଖଲି ପଣ୍ଡାକୁ କେଉଁ ଆକ୍ଟରେ ଆରେଷ୍ଟ କଲେ, ବୁଝିପାରିଲେ ନା? ସେ ମୋତେ ସନ୍ଧ୍ୟାବେଳେ ବେଲ୍ ହେଇଗଲା, ରିଲିଜ୍ ହେଇଗଲା ବେଲ୍ ଅର୍ଡ଼ରଟା। ହେଲେ ସିଏ ଜେଲରେ, ମୁଁ ଜେଲରେ।
ଭାଇ ବି ଜେଲକୁ ଯାଇଥିଲେ, ସାନ ଭାଇ ବି।
ମୁଁ 15 ଦିନ ମୁଁ ବାହାରିଲା ପରେ ଆକୁ ଆହୁରି 15 ଦିନ ପୁଣି ପିଟିସନ୍ ପକାଇ ରଖିଲେ।
ନା ନା, ରାଗିକି ଅଛନ୍ତି ଠିକ ଅଛି, ସେ ଭୁଲ କରିଛି ମାନେ କ'ଣ ହଁ
ଭୁଲ ମୁଁ କ'ଣ ଭୁଲ କରିଥିଲି ଯେ ମୋ ନାଁରେ କେସ୍ ଦେଲ?
ବୁଝିଗଲା।
15 ବର୍ଷ ବୟସରେ ମୁଁ ପୁରା ଆପ୍ରାଣ ଚେଷ୍ଟା କରି କଷ୍ଟ ପଡ଼ି ମୋ ପୁରା ପରିବାରକୁ ପୋଷିଛି, 20 ଟଙ୍କା ଲେଖାଏଁ ମଜୁରୀ ଆଣିକିରି। ବର୍ତ୍ତମାନ ଭବିଷ୍ୟତରେ ଭଲ ହେଇ ଚାଲିଲା। 2 ଦିନ ହେଇନଥିବ, 3 ଦିନ ହେଇଥିବ, ଭାଗ ମାଗିଲେ ଆମେ ଦେଇଦେବୁ। ମୋ ସ୍ୱଅର୍ଜିତ ସମ୍ପତ୍ତିରେ ମୁଁ କାହାକୁ ଦେବାର ନାହିଁ ବୋଲି କହିଲି। ପିତୃ ଅର୍ଜିତ ସମ୍ପତ୍ତି ମା ପୁଅରେ ଭାଗ ନେବ, ମୁଁ ଯେତିକି ଅର୍ଜିତ ଭାଗ ଦେଇ ତୋ ହାତରେ ଯୋଉଟା ହେଉଛି ଯାହା। ସମ୍ପତ୍ତି ପାଇଁ ସବୁ ବୁଝିଲେ, ଇଏ ସମ୍ପତ୍ତି ଧରିକିରି ତା ଶ୍ୱଶୁର ଘରେ ଯାଇ ଚଳିବ। କାରଣଟା ହେଉଛି ଏଠି।
ମାନେ ଏଇଟା ଆପଣ ଭାବୁଛନ୍ତି ଏଇଟା ହେଉଛି ମୁଖ୍ୟ କାରଣ?
ହଁ, ଖାଲି ଜେଲ୍ ଯେଉଁ କଲେ, ପର କଥା ଶୁଣି ଯେଉଁ ଜେଲ୍ କଲେ, ସେଇଟା ମୁଁ ମଧ୍ୟ ରାଗିକିରି ଅଛି।
ଆପଣ ମୁଁ ତାଙ୍କୁ
ମୋ ନାଁରେ ଯେତେ ଦିନ ପର୍ଯ୍ୟନ୍ତ କେସ୍ ଉଠିନି ସେତେ ଦିନ ପର୍ଯ୍ୟନ୍ତ ସମାଧାନ ହେଇପାରିବ।
ମଉସାଙ୍କୁ ଟିକେ ପଚାରିବା ପାଇଁ ଚାହିଁବି, ଜଣେ ଜାଣିବା ଶୁଣିବା ଲୋକ, ବୁଝିବା ସୁଝିବା ଲୋକ, ଆପଣ ଇନଭେଷ୍ଟିଗେଟ୍ କରିଛନ୍ତି, ତା ଭିତରକୁ ପଶିଛନ୍ତି, ଘଟଣାଟା କ'ଣ, ମାନେ କାହିଁକି ଏମିତି ହେଲା?
ମୁଁ ଏ ଝିଅ କ'ଣ ଆଙ୍କେ ପାଟିତୁଣ୍ଡ ହେଇଥିଲେ କିଛି ମୁଁ ଜାଣିନି, ସେ ବିଷୟରେ ମୁଁ କିଛି କହିପାରିବିନି। କିନ୍ତୁ ଏ ଝିଅକୁ ଧରିକି ମୁଁ ଯାଇଥିଲି ତାଙ୍କ ଘରକୁ ରଖିବା ଛାଡ଼ିବା ପାଇଁକି।
ଜେଲ୍ ଯିବା ପୂର୍ବରୁ 2016 ମସିହା।
ଶୁଣନ୍ତୁ, ଟିକେ ରହିଥାନ୍ତୁ। ଯେ ଜେଲ୍ ଯିବା ପୂର୍ବରୁ ମୁଁ ଯାଇଛି ଝିଅକୁ ଧରିକି ଯିବା ପାଇଁ।
ସେଟା
ଏ ଝିଅକୁ ଆଉ 2 ଜଣ ଆମେ ମିଶିକି ଯାଇଥିଲୁ। ଝିଅକୁ ବାଟ ମୁହଁ ରଖିଛନ୍ତି, ତା ଘର ଭିତରକୁ ପଶିବାକୁ ଦେଇନାହାନ୍ତି। ଏଇଟା ମୋ ନିଜ ଘର, ମୋ ସ୍ୱଅର୍ଜିତ ଘର, ମୁଁ ଆକୁ ପଶିବାକୁ ଦେବି ନାହିଁ। ସେ ଯାହା କହିଛନ୍ତି ପୁରୁଣା କଥା ମୁଁ କହୁନି। ପାଟିତୁଣ୍ଡ ହେଲା ପରେ ତାଙ୍କୁ କହିଲେ ଅଲଗା ଘର ରହୁ ପରା। ମୁଁ କହିଲି ଅଲଗା ଘର ରହିବ, ଠିକ୍ ଅଛି, କେଉଁ ଘର ରହିବ କୁହନ୍ତୁ। ସେ ଗୋଟେ ଝାଟି କୁଡ଼ିଆ ଘରକୁ ଧରିକିରି ଗଲେ। ସେ ଏଇଠି ଗଲେ ରହିବ। ମୁଁ କହିଲି ଏଇଠି ରହିବ? ସେ କହିଲେ ଝିଅ କହିଛି ମୁଁ ହଁ ଏଇଠି ରହିବି, ମୋ ସ୍ୱାମୀ ଯେଉଁଠି ରଖୁଛନ୍ତି ରଖନ୍ତୁ, ମୁଁ ରହିବି। ରଖିବ, ରଖିନାହାନ୍ତି। କେବେ ଆସିବ କୁହ, ଘରଟାକୁ ସାଇଜ୍ କରିବି, ଟିକେ ମରାମତି କରିବି, ନେବି। ତାପରେ ଆସିକି ତାକୁ ନେଇନାହାନ୍ତି। ମୂଳ କଥା ହେଉଛି ସନ୍ଦେହ। ପ୍ରଥମରୁ ଯେଉଁ କହିଲେ ସନ୍ଦେହ, ସନ୍ଦେହରୁ ଆଙ୍କର ମାନେ କେସ୍ଟା ଷ୍ଟାର୍ଟ ହେଇଛି। କିଏ କାହାକୁ ବିଶ୍ୱାସ କରିବାକୁ ନାହିଁ। କେସ୍ କ'ଣ ପାଇଁ ହେଇଛି? କେସ୍ ବୋଲି ଗଲେ ଆଙ୍କର କିଏ ଜଣେ, ତାଙ୍କର କିଏ ଜଣେ ବନ୍ଧୁ ଲୋକ ଆଙ୍କ ଘରକୁ ଯାଇକିରି କହିଛି ତମ ଝିଅ ଯଦି ନ ଆସିବ ତାହେଲେ ଆମେ ଦ୍ୱିତୀୟ ବାହାଘର କରିଦେବୁ।
ତାଙ୍କ କକା ପୁଅ ଭାଇ।
ଯଦି କହିଛି ତାପରେ ତମେ ଗୋଟେ ଥାନାରେ କହିକିରି ଯାଅ। ଥାନାରେ କହିକିରି ଗଲେ, ହେଲେ ବି ତାଙ୍କେ ଶୁଣିଲେନି କି ମାନିଲେନି। ତ ସିଏ ଝିଅ କହିଛି।
ଥାନାରେ କହିଲେ ପୁଅ ନାଁରେ 490 କେସ୍ ଦେଲନି, ମୋ ନାଁରେ କାହିଁକି ଦେଲେ କେସ୍?
ଶୁଣନ୍ତୁ, ଏଇଟା କେସ୍ର ମ୍ୟାଟର।
ଟିକେ କହିସାର।
କେସ୍ ମୋ ନାଁରେ କାହିଁକି ଦେଲେ?
ଶୁଣନ୍ତୁ, କେସ୍ ହେଲେ ବହୁତ ପ୍ରକାର ଏଫଆଇଆର୍ରେ ବିଭିନ୍ନ ପ୍ରକାର ମିଥ୍ୟା କଥା ଲେଖିକି ଦିଆହେଇଯାଇପାରେ।
ମିଛ ଲେଖିଦେଲେ ଯେ ତାଙ୍କୁ ଜେଲ୍ ହେଇଗଲା ନା?
ହଁ, ଜେଲ୍ ହେଇଗଲା, ମିଛ ଲେଖିଦେଲେ ଆଜ୍ଞା ମୋ ନାଁରେ।
ମିଛ ଲେଖିଦେଲେ। ଶୁଣନ୍ତୁ,
ଆପଣ ଯେଉଁ କହିଲେ ମିଛ ଲେଖାଯାଏ ବୋଲି, ମିଛ ଲେଖିଦେଲେ ଜଣକୁ ଜେଲ୍ ହେଇଯାଉଛି।
ଲେଖିଦେଇଛନ୍ତି। ଆପଣ ମିଛ ସମାନ କି?
ଜେଲ୍ ନାହିଁ, ସେଇଟା 490 କେସ୍ରେ ଯଦ୍ୱାରା କି ତାଙ୍କୁ ତାଙ୍କେ ରଖିଲେନି, ବାରମ୍ବାର କହିବା ସତ୍ତ୍ୱେ ନେଲେନି, ସେ କେସ୍ ଦେଲେ।
ଆପଣ କାହିଁକି ଘରକୁ ଛାଡ଼ିଲେନି? କ'ଣ ପାଇଁ? ସେ ଯେତେବେଳେ ଆସିଥିଲେ ସେତେବେଳକୁ ତ ଆପଣଙ୍କୁ ଜେଲ୍ ହେଇନଥିଲା, ଆପଣଙ୍କ ନାଁରେ
କ'ଣ ପାଇଁ ଛାଡ଼ିଲେ ନା?
ନାଇଁ, ସେ କହିଲେ ସେ ଘରେ ମୁଁ ରହିବିନି, ବୁଝିପାରିଲେ କି?
ପୋଲିସ ଷ୍ଟେସନରେ କେସ୍ ଦିଆ ହେଇନଥିଲା।
ସେ ଘରେ ମୁଁ ରହିବିନି, ବୋହୂ ପିଲା କହିଲେ।
ନାଇଁ, ସେ ତ ଆସିଥିଲେ, ସେ ସାଙ୍ଗରେ ଆସିଥିଲେ, ସେ
ନାଇଁ, ଶୁଣନ୍ତୁ
ମୁଁ ତ ନିଜେ ତ ଯାଇଛି ନା।
ନିଜେ ନେଇକି ଆସିଥିଲେ
ଶୁଣନ୍ତୁ,
ମୁଁ ତମ
କହିଲେ।
ନିଜେ ଗଲା ପରେ ମୁଁ କହିଲି ମୋର ଘର ତା ଜାଗାରେ ତା ଜାଗା ପଡ଼ିଛି।
ଘରକୁ ଫାଷ୍ଟ 5 ମିନିଟ୍ ବସ, ମୁଁ କହି ଶୁଣନ୍ତୁ, ମୁଁ 5 ମିନିଟ୍ ଭିତରକୁ ନେଇକି ଛାଡ଼।
ଶୁଣନ୍ତୁ କଥାଟା ଶୁଣନ୍ତୁ, ବସ୍ ସତ ଘଟଣାଟା ମୁଁ କହିବି।
ମା ଆଉ ଇଏ ନିଜେ ମୋ ଶୁଣନ୍ତୁ, ତମେ ଦୁଆର ବନ୍ଧରେ ଏମିତି ଠିଆ ହେଲ, ମା ଠିଆ ହେଲେ, ମୋ ବୋଉ ଯେତିକି ମୋତେ ଅପମାନ ଦେଇଛି ମୁଁ ଭିତରକୁ ତାକୁ ନେବି ନାହିଁ।
ଦ୍ୱାର ବନ୍ଦ। ସେ ଯେତେବେଳେ ଧରିଗଲେ ଡାକିଲୁ, ଆସିଲେ। ସେ କହିଲେ ମୁଁ ସେ ଘରକୁ ଯିବିନି ବୋଲି ଆମେ ଶୁଣିଥିଲୁ। ମୁଁ କହିଲି ମୋ ଘରକୁ ମୁଁ ଛାଡ଼ିବି
ମୋ ଘର ମାନେ ସେଇଟା ତାଙ୍କର ବି ଘର।
ନା ସାର୍, ମୋର ନାହିଁ
ନାଇଁ, ତାର ଘର ନାହିଁ।
ଭାଇ ତ ଆପଣଙ୍କ ଘରେ ରହୁଥିଲା,
ପୁରାଣର
ସାର୍, ମୁଁ।
ରହୁଥିଲା।
ଆପଣ ତାଙ୍କ ବାପା ପରି
ଶୁଣନ୍ତୁ,
କାହା ଘରକୁ ସେ ବାହା ହେଇ
ସବୁ ଚଳୁଥିଲେ।
ସିଏ ଯେତେବେଳେ ଡିଭାଇଡ଼ ହେଇକିରି ଗଲାରେ,
ଯାଇଛି, କୋଉ ଘରକୁ ଯାଇଛି କୁହନ୍ତୁ?
ସେ ସମୟ ଜେଲ୍ ବି ହେଇନଥିଲା, କୌଣସି କେସ୍
ନାଇଁ ଜେଲ୍ ହେଇନଥିଲା,
ନାଇଁ,
ହେଇନଥିଲା।
3 ମାସ ପରେ ଯେତେବେଳେ ମନ ଇଚ୍ଛା ପଳେଇଲେ, ତେଣୁକରି ଆମେ କହିଲୁ ଏ ଘରେ ଆଉ ପଶେଇ ଦେବୁ ନାହିଁ।
ଗୋଟେ ସମାଧାନର ବାଟ ବାହାର କରିବା ପାଇଁ ନେଇକି ଆସିଥିଲେ।
ସମାଧାନ ବାଟ 2 ଥର ହେଇଛି, ପୁଣି ଥାର୍ଡ଼ ରାଉଣ୍ଡରେ ଆଗେ ଯାଇଛନ୍ତି ମୋବାଇଲ ବିଷୟରେ ରହିବା ପାଇଁ ଆସିଥିଲେ।
ହଁ, ସେ ଆସିଥିଲେ ରହିବା ପାଇଁ। ହଁ,
ସିଏ ତ ନିଜେ ଘର ନେଇଥିଲା, ଭଡ଼ା ନେଇଥିଲା। ମୋ ଘରକୁ ଖାଲି ଜୁହାର କରିବାକୁ ଯିବି ବୋଲି କହିଲେ, ମୁଁ ଛାଡ଼ିବିନି କହିଲି।
ସେ ଘରେ ରଖିଲେନି।
କେସ୍ ପୂର୍ବରୁ କେସ୍ ହେଇନଥିଲା, ଜେଲ୍ ହେଇନଥିଲା, ଗୋଟେ ସମାଧାନ ପାଇଁ ନିଜେ ବୋହୂ ଚାଲିକି ଘରକୁ ଆସିଲା।
ହଁ ହଁ ହଁ,
ଆପଣ ବଡ଼ ଭାଇ, ବାପା ସମାନ, ଆପଣ କାହିଁକି ସମାଧାନ କରିଲେନି ଯେ ସାନ ଭାଇକୁ ନେଇକି ସେ ଅଲଗାରେ ରହୁ ଖୁସିରେ?
ଦୁଇ ଥର ସମାଧାନ ହେଇଛି, ସେ ସମାଧାନର କିଛି ଫଳ ନ ମିଳିବା ଯୋଗୁଁ ତୃତୀୟ ଥର ମୁଁ ଚାନ୍ସ ଦେଲିନି ରହିବା। ହେଲା,
ଆମେ ଏଇ କ'ଣ ଦୁଇଥର ସମାଧାନ ହେଇଛି ସେ ବିଷୟରେ ଆମେ ନିଶ୍ଚୟ କଥା ହେବା, କାରଣ ସେ ଯେଉଁ ଦୁଇଥର ସମାଧାନର କଥା କହୁଛନ୍ତି।
ହଁ, ମୋବାଇଲ ନେଇ ଭାଇ କହିଲା। ହଁ।